ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ବି କାୟା ବିସ୍ତାର କରୁଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ନୂଆ ଭ୍ୟାରିଏଣ୍ଟ ଜନିତ ସଂକ୍ରମଣ ବଢୁଛି। ଏଯାଏଁ 12 ରାଜ୍ୟରେ ବ୍ୟାପିଲାଣି। ଦେଶରେ ଓମିକ୍ରନ୍ ଜନିତ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଥିବା ବେଳେ ଦିଲ୍ଲୀରୁ ଆଜି ଆଉ 4 ଜଣଙ୍କୁ ମିଶାଇ 28 ଜଣ ପଜିଟିଭ୍ ବାହାରିଲେଣି। ସେହିପରି ତେଲେଙ୍ଗାନାରେ 20, ରାଜସ୍ଥାନରେ 17, କର୍ଣ୍ଣାଟକରେ 19, କେରଳରେ 15, ଗୁଜରାଟରେ 11, ଉତ୍ତରପ୍ରଦେଶରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆନ୍ଧ୍ର, ପଶ୍ଚିମବଙ୍ଗ, ଚଣ୍ଡିଗଡ଼, ତାମିଲନାଡୁରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। ବିଭିନ୍ନ ରାଜ୍ୟରେ ଏଣିକି ଏକାଧିକ ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ ହେଉଛନ୍ତି। ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ଅତ୍ୟାବଶ୍ୟକୀୟ ମେଡିସିନ ମହଜୁଦ ଅଛି। ସଂକ୍ରମଣ ବୃଦ୍ଧି ଦେଖି କିଛି ରାଜ୍ୟ କଟକଣା ବଢ଼ାଇଛନ୍ତି। ଗୁଜରାଟ ସରକାର 8ଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଡିସେମ୍ବର 31 ଯାଏଁ ବୃଦ୍ଧି କରିଛନ୍ତି। ଏପଟେ ନୂଆ ଭ୍ୟାରିଏଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଓମିକ୍ରନ୍ ଯେଉଁଭଳି ଭାବରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଦେଶ ପରେ ଦେଶ ଏବଂ ବର୍ତ୍ତମାନ ଆମ ଦେଶ କଥା ଯଦି କହିବା, ରାଜ୍ୟ ପରେ ରାଜ୍ୟକୁ ମାଡ଼ି ଚାଲିଛି। 170 କେସ୍ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଗଲାଣି ଓମିକ୍ରନ୍ର। ଇଏ ଯେଉଁଭଳି ଭାବରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଆମ ଦେଶରେ, ଡାକ୍ତର ଚୌଧୁରୀ, ୟା ଉପରେ ରୋକ ଲଗାଇବା ସମ୍ଭବ କି?
ବର୍ତ୍ତମାନ ଯେଉଁଭଳି ଭାବରେ ବିଦେଶରେ ଓମିକ୍ରନ୍ ଭୂତାଣୁ ହୁ ହୁ ହେଇ ମାଡ଼ି ଚାଲିଛି ଏବଂ ଭାରତରେ 2 ସପ୍ତାହ ତଳେ ଆମେ ଆଶଙ୍କାରେ ଥିଲୁ ଯେ ପ୍ରକୃତରେ ଆସିବ କି ନାହିଁ ଏବଂ କଡ଼ାକଡ଼ି ଏୟାରପୋର୍ଟରେ କଟକଣା ଲାଗୁ ହେଇଥିଲା। ତାପରେ ବି ଭାରତରେ 11 12ଟି ରାଜ୍ୟରେ 170 ପାଖାପାଖି ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି ଏବଂ ଯେଉଁଭଳି ଭାବରେ ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଯେ ଭୂତାଣୁର ସଂକ୍ରାମକ ହାର ଏତେ ଅଧିକା ଯେ ଇଏ ବି ଭାରତରେ ତୃତୀୟ ଲହର ସମ୍ଭାବନା ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ତୃତୀୟ ଲହର ଆସିବ ଏବଂ ଜନସାଧାରଣଙ୍କୁ ଆଉ ଟିକେ ସଚେତନ କରିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଟୀକା ନେଇନାହାନ୍ତି ଟୀକା ନିଅନ୍ତୁ ଏବଂ ଯଥାସମ୍ଭବ ଗହଳିକୁ ଏଭଏଡ କରି ମାସ୍କ ପିନ୍ଧିବା, ନିଜେ ନିଜେ କିଭଳି ଭାବରେ ନିଜର ଦାୟିତ୍ୱ ନେବା, ପରିବାର ସୁରକ୍ଷା ନେବା, ତା ପ୍ରତି ଆଉ ଟିକେ ଉତ୍ତରଦାୟୀ ହୁଅନ୍ତୁ।
ଡାକ୍ତର ଚୌଧୁରୀ, ଯେମିତି ଆପଣ କହିଲେ ତୃତୀୟ ଲହର ଆଶଙ୍କା କରାଯାଇପାରେ ଏବଂ ଓମିକ୍ରନ୍ କଥା ଯଦି କହିବା, ଯାହା ଏପର୍ଯ୍ୟନ୍ତ ତଥ୍ୟ ଆସିଛି, ଏକଥା ମଧ୍ୟ କୁହାଯାଉଛି ଯେ ଏଥିରେ ସଂକ୍ରମଣ ବହୁତ ଶୀଘ୍ର ବ୍ୟାପୁଛି, ପୁନଃ ସଂକ୍ରମଣର ବହୁତ ଆଶଙ୍କା ରହିଛି ଏବଂ ଜଣେ ଯଦି ଓମିକ୍ରନ୍ ଆକ୍ରାନ୍ତ ହେଉଛି, ସେ 5ରୁ 6 ଜଣଙ୍କୁ ଆକ୍ରାନ୍ତ କରିପାରୁଛି। ତ ଗୋଷ୍ଠୀ ସଂକ୍ରମଣର ଚାନ୍ସେସ୍ ମଧ୍ୟ ବହୁତ ଅଧିକା ରହିଛି ଡାକ୍ତର ଚୌଧୁରୀ। ତ ଏଭଳି କ୍ଷେତ୍ରରେ ଆମେ କହିପାରିବା ଯେ ଓମିକ୍ରନ୍ ଯୋଗୁଁ ହିଁ ତୃତୀୟ ଲହର ଆସିବ ଏବଂ ଇଏ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଆହୁରି ଅଧିକ ଲୋକ ସଂକ୍ରମିତ ହେବେ, ଇଏ ଆଶଙ୍କା କରାଯାଇପାରେ ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ଆମେ ଆଜିର ତଥ୍ୟ ଅନୁସାରେ ବାହାର ଦେଶରେ ଆଗରୁ ଓମିକ୍ରନ୍ ସଂକ୍ରମିତ ରୋଗୀଙ୍କର ମୃତ୍ୟୁ ଖବର ନଜରକୁ ଆସିନଥିଲା। କିନ୍ତୁ ଆଜି କିଛି କିଛି ତଥ୍ୟ ଆସିଲାଣି, ବାହାର ଦେଶରେ ଓମିକ୍ରନ୍ ଭୂତାଣୁ ଜନିତ ସଂକ୍ରମିତ ହୋଇ ହସ୍ପିଟାଲରେ ଆଡମିସନ ହେବା, ଫୁସଫୁସ ଜନିତ ସମସ୍ୟାରେ ସମ୍ମୁଖୀନ ହେବା, ଅମ୍ଳଜାନ ଅଭାବ ଦେଖାଯିବା ଏବଂ ସର୍ବୋପରି ମୃତ୍ୟୁବରଣ କରିବା ମଧ୍ୟ ଚିକିତ୍ସା ପରେ ଆଜି ଅନେକ ନଜରକୁ ଆସିଲାଣି। ଯଦିଓ ଡେଲ୍ଟା ଭେରିଏଣ୍ଟ କେତେ ଗୁରୁତର ହେବ ତାର ତୁଳନାତ୍ମକ ଚିତ୍ର ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ଓମିକ୍ରନ୍ ଭୂତାଣୁର ସଂକ୍ରମଣ ଏତେ ହାର ଅଧିକା ବୋଲି ଆମେ କହୁଛନ୍ତି, ବୈଜ୍ଞାନିକମାନେ ବି କହୁଛନ୍ତି, ନିଶ୍ଚିତ ଭାବରେ ବୟସ୍କ ଲୋକଙ୍କୁ ଯଦି ସଂକ୍ରମିତ କରେ ବା 18 ବର୍ଷରୁ କମ ଯେଉଁମାନଙ୍କୁ ଆମେ ଟୀକା ଦେଇନେ ସେମାନଙ୍କୁ ଯଦି ଅଧିକ ସଂକ୍ରମିତ କରେ, ତାହେଲେ ହୁଏତ ଇଏ ଘାତକ ବି ହେଇପାରେ ଡେଲ୍ଟା ଭେରିଏଣ୍ଟ ଅଧିକା। ତେଣୁ ଏବେଠୁ ଆମକୁ ସତର୍କ ରହିବାକୁ ପଡିବ ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ଟୀକା କିଭଳି ଭାବେ ଆଗଭର ହେଇ ନେବେ ତା ଉପରେ ଧ୍ୟାନ
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ଯେଉଁମାନେ ଟୀକା ନ ନେଇଛନ୍ତି ସେମାନଙ୍କୁ ଟୀକା ମଧ୍ୟ ଦେବାକୁ ପଡ଼ିବ। ଏବଂ ଡାକ୍ତର ଚୌଧୁରୀ, ଇଏ ଯେଉଁଭଳି ଭାବରେ ବ୍ୟାପକ ରୂପେ ସଂକ୍ରମିତ କରୁଛି, ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଯେମିତି ଦିଲ୍ଲୀରେ ବର୍ତ୍ତମାନ କେସେସ୍ ବଢୁଛି, ସେଥିପାଇଁ କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ କୋଭିଡ ସଂକ୍ରମିତ ହେବେ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତ ଇଏ ପ୍ରକୃତରେ ଦ୍ରୁତ ଗତିରେ ସଂକ୍ରମଣକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ହେଇପାରେ କି? ବର୍ତ୍ତମାନ ଯେଉଁମାନେ ସବୁ ସଂକ୍ରମିତ ହେଉଛନ୍ତି, ଆପଣଙ୍କୁ ଲାଗୁଛି ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରିବା ଆବଶ୍ୟକ ଏବଂ ଇଏ ସମ୍ଭବ କି ସମସ୍ତଙ୍କର କରିବା, ଡାକ୍ତର ଚୌଧୁରୀ?
ସମ୍ଭବ କରିବା ଏ ତ ଗୋଟେ ବଡ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଆମେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 2 ସପ୍ତାହ ତଳେ ବିଦେଶରୁ ଯୋଉମାନେ ଆସୁଥିଲେ, ଆମେ ଭାବୁଥିଲେ ସେମାନଙ୍କୁ କେବଳ ହୁଏତ ଓମିକ୍ରନ୍ ସଂକ୍ରମିତ ହେଇପାରେ, ସେମାନଙ୍କ କ୍ଷେତ୍ରରେ ଯଦି ପଜିଟିଭ ଆସୁଥିଲା ତାଙ୍କର ଜିନୋମ ଆନାଲିସିସ୍ କରାଯାଉଥିଲା। କିନ୍ତୁ ଭାରତରେ ଯେହେତୁ ବର୍ତ୍ତମାନ ଅଧିକାଂଶ ରାଜ୍ୟରେ ଧୀରେ ଧୀରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି, ବାହାର ରାଜ୍ୟରୁ ବି ଯେଉଁମାନେ ବିଭିନ୍ନ ରାଜ୍ୟକୁ ଯାତାୟାତ କରୁଛନ୍ତି, ଓଡ଼ିଶାକୁ ହୁଅନ୍ତୁ ବା ଓଡ଼ିଶାରୁ ବାହାରକୁ ହୁଅନ୍ତୁ ବା ଦିଲ୍ଲୀ ମୁମ୍ବାଇରୁ ଓଡ଼ିଶାକୁ ଆସନ୍ତୁ, ଏଇଭଳିଆ ଯାତାୟାତ, ଅନ୍ତରାଜ୍ୟ ଯାତାୟାତ ଯେହେତୁ ଜାରି ରହିଛି, ତେଣୁ ସେମାନଙ୍କ କ୍ଷେତ୍ରରେ ଯେ ଓମିକ୍ରନ୍ ସଂକ୍ରମିତ ନ ହେଇଥିବେ କେହି, ଏକଥା ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେତେ ସମ୍ଭବ ଜିନୋମିକ ଆନାଲିସିସ୍ ଲ୍ୟାବକୁ ଆଉ ଟିକେ ବଢାଯାଇ ପାରିବ ଏବଂ ଅନ୍ତରାଜ୍ୟରେ ମଧ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି କିଛି ନମୁନା ଅନ୍ତତଃ ପକ୍ଷେ ଯେଉଁମାନେ ଚିକିତ୍ସିତ ହଉଛନ୍ତି ହସ୍ପିଟାଲରେ ସଂକ୍ରମିତ ହେଇ, ସେମାନଙ୍କୁ ସନ୍ଦେହ ଘେରରେ ନେଇ ସେମାନଙ୍କୁ ଏଟଲିଷ୍ଟ ଯଦି ତାଙ୍କର ଜିନୋମିକ ଆନାଲିସିସ୍ କରିହେବ, ତାହେଲେ ଆମେ ଆଉ କିଛି ମାତ୍ରାରେ ସଂକ୍ରମଣ ରୋକିବାରେ ଆଉ ଆଗେ ପାଦେ ରହିବା ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍ ଭ୍ୟାରିଏଣ୍ଟ, ରକେଟ୍ ବେଗରେ ମାଡ଼ି ଚାଲିଛି, ଆମ ଦେଶରେ ମଧ୍ୟ ରାଜ୍ୟ ପରେ ରାଜ୍ୟ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଓମିକ୍ରନ୍ରେ। ଏଭଳି କେସ୍ରେ ପ୍ରକୃତରେ କିଭଳି ଭାବରେ ଓମିକ୍ରନ୍କୁ ଅଟକାଯାଇପାରିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତ ଭିନ୍ନ କଥା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେଉଁଭଳି ଭାବରେ ବିଶେଷଜ୍ଞ ମତ ଦେଉଛନ୍ତି, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ପଡ଼ିବ। ଯେଉଁମାନେ ଟୀକା ନ ନେଇଛନ୍ତି ସେମାନେ ତୁରନ୍ତ ଟୀକା ନେବା ଆବଶ୍ୟକ।